ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା ରୂଢ଼ି ଏବଂ ଲୋକବାଣୀରୁ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ମନେ ରଖନ୍ତୁ, କାହିଁକିନା ସିଓର ଆପଣଙ୍କର ଏକ୍ଜାମ୍ରେ ଆସୁଛି ଏଭଳିଆ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ତାକୁ ରୂଢ଼ି ଶବ୍ଦ ହିଁ କୁହାଯାଏ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ତାକୁ ହେଉଛି ରୂଢ଼ି କୁହାଯାଏ। ଶବ୍ଦ କେତେ ପ୍ରକାରର ଦେଖିବାକୁ ମିଳେ? 2, 3, 4, 5। ରାଇଟ୍ ଆନ୍ସର୍ ହେଉଛି 3। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? 2, 3, 4, 5। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି 3। ଓଡ଼ିଆ ଭାଷାରେ ରୂଢ଼ି ପ୍ରୟୋଗର ଯେଉଁ ତିନୋଟି ଧାରା ପରିଲକ୍ଷିତ ହୁଏ, ତାହା କ'ଣ କ'ଣ? ତ ଫ୍ରେଣ୍ଡସ୍, ଏହା ହେଉଛି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି, ଯାହା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉପମାବାଚକ ରୂଢ଼ି କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଦ ସଂହତିରେ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଥିଲେ ତାହାକୁ ଉପମାବାଚକ ରୂଢ଼ି କୁହାଯାଏ। ପଦ ସଂହତିରେ କ୍ରିୟାପଦ ବ୍ୟବହୃତ ହୋଇଥିଲେ କେଉଁ ରୂଢ଼ି ହୁଏ? ତ ଫ୍ରେଣ୍ଡସ୍, ଏହା ହେଉଛି ଦେଖନ୍ତୁ, କ୍ରିୟାପଦ ବ୍ୟବହୃତ ହେଇଛି, ତାହେଲେ ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି ହେବ। ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି, ଉପମାବାଚକ ରୂଢ଼ି ମାନେ ତୁଳନାତ୍ମକ ରୂଢ଼ି। ତ ଆପଣ ଭଲ ଭାବରେ ଏହାକୁ ଲକ୍ଷ୍ୟ କରି ଯଦି ପଚାରିଥିବ ଆପଣଙ୍କୁ ଯେ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ, ତାହେଲେ ମଧ୍ୟ ଏହି ଆନ୍ସର୍ଟି ହେବ, କାହିଁକିନା ତୁଳନାତ୍ମକ ରୂଢ଼ି ଯାହା, ଉପବାଚକ ରୂଢ଼ି ସେହା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପଦ ସଂହତିରେ କ୍ରିୟାପଦ ବ୍ୟବହୃତ ହୋଇନଥିଲେ କେଉଁ ରୂଢ଼ି କୁହାଯାଏ? ତ ଏଠାରେ ଦେଖନ୍ତୁ, କ୍ରିୟାପଦ ବ୍ୟବହୃତ ହୋଇନି, ତାହେଲେ ଏହା ହେଉଛି କ୍ରିୟାହୀନ ରୂଢ଼ି, ଯାହାକି ଅପସନ୍ ଏ। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଇଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କୁହାଯାଏ? ତାହା ହେଉଛି ଅପସନ୍ ସି ହେବ, ଲୋକବାଣୀ ଏହାକୁ କୁହାଯାଏ। ତେବେ ଚାଲନ୍ତୁ, ଆମେ କିଛି ଲୋକବାଣୀ ଏବଂ ରୂଢ଼ି ବି ମଧ୍ୟ କିଛି ଦେଖିଦେବା। ଛୁଞ୍ଚି ମାଛି ପରୀକ୍ଷା, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତନ୍ନ ତନ୍ନ କରି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଦୁଃଖ କଷ୍ଟ ସହି ଜୀବିକା ନିର୍ବାହ କରିବା। ଅରଣ୍ୟ ରୋଦନ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନିଷ୍ଫଳ ପ୍ରାର୍ଥନା। ଘର ଢିଙ୍କି କୁମ୍ଭୀର, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନିଜ ଲୋକ ଶତ୍ରୁତା କରିବା। ଓଳିଆରୁ ଗଜା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଜନ୍ମରୁ ବୁଦ୍ଧିଆ। ଆଖି ରଖିବା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ମୁହଁ ଦେବା, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଶ୍ରୟ ଦେବା। ବାଟ କାଟିବା, ଏହାର ରାଇଟ୍ ଆନ୍ସର୍ ହେଉଛି ନିଜ ସୁବିଧା ଦେଖିବା। ଠାସକୁ ମାରିବା, ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଅନୁମାନ କରି କହିବା। ଭାଲୁ ଧରାଇବା, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଜପା ମାଳି, ଯେଉଁ ମାଳିରେ ଜପ କରାଯାଏ, ଯେଉଁ ମାଳିରେ ଜପା ଥାଏ, ଅତି ପ୍ରିୟ, ଅତି ପ୍ରିୟ ମାଳି, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅତି ପ୍ରିୟ। କୂପମଣ୍ଡୁକ, ଏହାର ରାଇଟ୍ ଆନ୍ସର୍ ହେବ କ'ଣ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ବିରାଡ଼ି ବୈଷ୍ଣବ, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମାନେ ଠକ। ହାତ ଧରିବା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନେହୁରା ହେବା। ଉଷୁନା ଧାନ ଗଜା ହେବା, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ଅସମ୍ଭବ ସମ୍ଭବ ହେବା। ବୋଝ ଉପରେ ନଳିତା ବିଡ଼ା, ଏହାର ରାଇଟ୍ ଆନ୍ସର୍ ହେବ କ'ଣ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କଷ୍ଟ ଉପରେ କଷ୍ଟ। ଏକ ଘରକିଆ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସାମାଜିକ ବାସନ୍ଦ। କପାଳ ଲିଖନ, ଭାଗ୍ୟକୁ ପ୍ରଶଂସା କରିବା, ଭାଗ୍ୟକୁ ନିନ୍ଦିବା, ଅସୁବିଧାରେ ପଡ଼ିବା, ଭାଗ୍ୟଫଳ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାଗ୍ୟଫଳ। ତିଳକୁ ତାଳ କରିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାମାନ୍ୟ କଥାକୁ ବଡ଼ ରୂପ ଦେବା। ଗୋଟିଏ ଚାଉଳରେ ଗଢ଼ା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅତି ସୁନ୍ଦର। ବିରାଡ଼ି ଛିଙ୍କିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଅନୁକୂଳ ବିଗିଡ଼ି ଯିବା। ଦାଉ ସାଧିବା। ଏହାର ରାଇଟ୍ ଆନ୍ସର୍ ହେବ କ'ଣ କୁହନ୍ତୁ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ପ୍ରତିଶୋଧ ନେବା। ଗାଲରେ ହାତ ଦେବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଚିନ୍ତିତ ହେବା। ଜିରାରୁ ଶିରା କାଢ଼ିବା, ଜିରା ମଧ୍ୟରୁ ଶିରାକୁ କାଢ଼ିବା, ସବୁ ସମ୍ପର୍କ ଛିନ୍ନ କରିବା, ଛୋଟ କଥାକୁ ବଡ଼ କରିବା, ଅଯଥା ଦୋଷ ବାହାର କରିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଯଥା ଦୋଷ ବାହାର କରିବା। ରକ୍ତ ଚାଉଳ ଚୋବାଇବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରାଗ ଜର୍ଜରିତ ହେବା। ନାକ ଟେକିବା, ବିରକ୍ତ ହେବା, ଘୃଣା କରିବା, ଅଥୟ କରିବା, ଠକିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଘୃଣା କରିବା। କଳା କାଠ ପଡ଼ିଯିବା। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, ମଳିନ ପଡ଼ିଯିବା। ଆଖି ବୁଜିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୃତ୍ୟୁବରଣ କରିବା। ବାକୁ ବତା, ପବନ ସମୟରେ ବତା ବାନ୍ଧିବା, କ୍ଷୀଣ ଆଶ୍ରୟ, ଅନର୍ଥର ମୂଳ, ଅତି ବିଶ୍ୱାସୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କ୍ଷୀଣ ଆଶ୍ରୟ। ଜୋକ ମୁହଁରେ ଲୁଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅହଙ୍କାର ଭାଙ୍ଗିବା। କୁହା ମୁଣ୍ଡା କପିଳା। ଏହାର ରାଇଟ୍ ଆନ୍ସର୍ ହେବ କ'ଣ ଦେଖନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ବହୁ ଅବାନ୍ତର କଥା କହିବା। ନିଜ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟିକୁ ବାଛି ଲେଖ। ଆପଣା ସୁନା ଭେଣ୍ଡି, ଘର ଢିଙ୍କି କୁମ୍ଭୀର, ଅସାମାଜିକ ବ୍ୟକ୍ତି, ଅହଙ୍କାର ଭାଙ୍ଗିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଘର ଢିଙ୍କି କୁମ୍ଭୀର। କିଛି ନ ବୁଝି ହଠାତ୍ କାର୍ଯ୍ୟରେ ହାତ ଦେଉଥିବା ବ୍ୟକ୍ତି, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୁହୁଡ଼ି ପହଁରିବା, ହୁଙ୍କା ପିଟା, ଗୋଡ଼ ଟେକି ବସିବା, ହାତ ବାରିସି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହୁଙ୍କା ପିଟା। ଯଶ ରଖିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ବାଛି ଲେଖ। ନାଁ ରଖିବା, ନାଁ କରିବା, ପିଠିରେ ପଡ଼ିବା, କପାଳ ଫାଟିବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନାଁ ରଖିବା। ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଫସର ଫାଟିବା, ଫଟେଇ ହେବା, ଖିଅ କାଢ଼ିବା, ଆଖି ବୁଲାଇବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫଟେଇ ହେବା। ଭଲ ବେଳ ପଡ଼ିବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କପାଳ ଖୋଲିବା। ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଖାଲରେ ପକାଇବା। ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଖିରେ ଧୂଳି ଦେବା, କଟା ଘାରେ ଚୂନ ଦେବା, କଳାକନା ବୁଲାଇବା, କେଉଁଟି ନୁହେଁ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କେଉଁଟି ନୁହେଁ। କାହିଁକିନା ବିପଦକୁ ଡାକି ଆଣିବାର ରୂଢ଼ି ହେଉଛି ଆ ବଳଦ ମୋତେ ବିନ୍ଧ। ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ଏହି ଅର୍ଥରେ ବ୍ୟବହୃତ ହେଉଥିବା ରୂଢ଼ିଟି କ'ଣ? ଏହାର ହେଉଛି ଅପସନ୍ ସି, ମୋହରଗରୁ ଯାଇ କାନ୍ତାରରେ ପଡ଼ିବା। ଅସହାୟର ସାହା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ବାଛି ଲେଖ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନ୍ଧର ଲଉଡ଼ି। ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ତ ଏହା ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, କୁହା ମୁଣ୍ଡା କପିଳା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆମକୁ ଚାରୋଟି ଅପସନ୍ ଦିଆଯାଇଛି। ତ ଚାରୋଟି ଅପସନ୍ରୁ ଆମକୁ ବାଛିବା ପାଇଁ ପଡ଼ିବ ଯେ କ୍ରିୟାହୀନ ରୂଢ଼ି କେଉଁଟି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କୁହୁଡ଼ି ପହଁରିବା, କପାଳ ଫାଟିବା, କୁମ୍ଭୀର କାନ୍ଦଣା, ଆଖିକି ପାଇବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କୁମ୍ଭୀର କାନ୍ଦଣା। ଗୋଠ ଖଣ୍ଡିଆ, ଜୋକ ପରି ଲାଗିବା, ଖିଅ କାଢ଼ିବା, ଚଳୁ କରିଦେବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଗୋଠ ଖଣ୍ଡିଆ। ଖାଇବା ପତରରେ ଧୂଳି ଦେବା, ସିଂହ ପରି ଯୁଝିବା, ଏକ ଘରକିଆ, ମନ ଘର ଧରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଏକ ଘରକିଆ। ପେଡ଼ି ପରି ମୁହଁ କରିବା, ଗୋବର ଗଣେଶ, ପ୍ରସାଦ ପରି ଖାଇବା, ରକ୍ତ ଚାଉଳ ଚୋବାଇବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଗୋବର ଗଣେଶ। ଉପୁରିମାଲ, ଅହନ୍ତା ରଖିବା, ଖାଲରେ ପକାଇବା, କପାଳ ଖୋଲିବା। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, ଉପୁରିମାଲ। ଖିଅ କାଢ଼ିବା, କାମରେ ହାତ ଦେବା, ଆଖି ବୁଲାଇବା, ନାଟର ଗୋବର୍ଦ୍ଧନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନାଟର ଗୋବର୍ଦ୍ଧନ। ଆଡ଼ ଆଖିରେ ନ ଚାହିଁବା, ଘଷା ବଳଦ, ଚାଲିଲା ଶଗଡ଼ରେ ହାତ ଦେବା, ଗୋଡ଼ ହାତ ଧରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଘଷା ବଳଦ। କୁହୁଡ଼ି ପହଁରିବା, ଛାତିକି ପଥର କରିବା, ଜିରାରୁ ଶିରା କାଢ଼ିବା, ଜପାମାଳି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜପାମାଳି। ଭାଲୁ ଧରାଇବା, ହାତ କରିବା, ଦାଉ ସାଧିବା, ଅକଲଗୁଡ଼। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅକଲଗୁଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। କୁମ୍ଭୀର କାନ୍ଦଣା, କାନରେ ହାତ ଦେବା, ଠାସକୁ ମାରିବା, ତଳେ ପକାଇବା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁମ୍ଭୀର କାନ୍ଦଣା। ତ ଫ୍ରେଣ୍ଡସ୍, ଏସବୁ ଥିଲା କ୍ରିୟାହୀନ ରୂଢ଼ି। ତ ଏବେ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ କ'ଣ ଏବଂ ଆମକୁ ଚାରୋଟି ଅପସନ୍ରୁ କ୍ରିୟାଯୁକ୍ତ ରୂଢ଼ି କ'ଣ ବାଛିବା ପାଇଁ ପଡ଼ିବ। ତେବେ କ'ଣ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ। ମନ ଘର ଧରିବା, କର ଛଡ଼ା, କପାଳ ଲିଖନ, କୂପମଣ୍ଡୁକ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମନ ଘର ଧରିବା। ଗୋବର ଗଣେଶ, ଛକା ପଞ୍ଝା, ଖତ ଗଦାରେ ପଦ୍ମ, କଳାକନା ବୁଲାଇବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କଳାକନା ବୁଲାଇବା। ଉପୁରି ମାଲ, ଫସର ଫାଟିବା, ଏ ଘରର ମାଉସୀ ସେ ଘର ପିଉସୀ, ଘଷା ବଳଦ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଫସର ଫାଟିବା। ଜୀବନ ମୂର୍ଚ୍ଛା, ଗୋଠ ଖଣ୍ଡିଆ, ଆ ବଳଦ ମୋତେ ବିନ୍ଧ, ଅଳ୍ପ ବିଦ୍ୟା ଭୟଙ୍କରୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆ ବଳଦ ମୋତେ ବିନ୍ଧ। ଖତ ଗଦାରେ ପଦ୍ମ, ଛାଇ ନ ମାଡ଼ିବା, ଘର ବୁଡ଼ି ପାଣି ଆଣ୍ଠୁଏ, ଉପର ଠାଉଣିଆ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଛାଇ ନ ମାଡ଼ିବା। ତ ଏବେ ଆମେ ଦେଖିବା ଯେ ତୁଳନାତ୍ମକ ରୂଢ଼ି କ'ଣ। ଦେଖନ୍ତୁ, କ୍ରିୟାହୀନ ରୂଢ଼ି ଗଲା, କ୍ରିୟାଯୁକ୍ତ ଗଲା, ଏବେ ଆମେ ଦେଖିବୁ ତୁଳନାତ୍ମକ ରୂଢ଼ି। ତ ସେମିତି ଆମେ ଏବେ ବାଛିବୁ ଅପସନ୍ କେଉଁଟା ଠିକ୍ ଅଛି। କୁହା ମୁଣ୍ଡା କପିଳା, ଛୁଞ୍ଚି ମାଛି ପରୀକ୍ଷା, ସାପ ପରି ଫଁ ଫଁ ହେବା, ରକ୍ତ ଚାଉଳ ଚୋବାଇବା। ତ ତୁଳନାତ୍ମକ ରୂଢ଼ି ହେଉଛି ଅପସନ୍ ସି, ସାପ ପରି ଫଁ ଫଁ ହେବା। ଖୁଣ୍ଟଟା ପରି ଠିଆ ହେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ହାତରେ ନ ମାରି ଭାତରେ ମାରିବା, ଦାଉ ସାଧିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଖୁଣ୍ଟଟା ପରି ଠିଆ ହେବା। ଜିରାରୁ ଶିରା କାଢ଼ିବା, ପେଡ଼ି ପରି ମୁହଁ କରିବା, ମୋହରଗରୁ ଯାଇ କାନ୍ତାରରେ ପଡ଼ିବା, ଉପରେ ପଡ଼ି କରିବା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ପେଡ଼ି ପରି ମୁହଁ କରିବା। ଆଡ଼ ଆଖିରେ ନ ଚାହିଁବା, ଆ ବଳଦ ମୋତେ ବିନ୍ଧ, ଜୋକ ପରି ଲାଗିବା, ଉଷୁନା ଧାନ ଗଜା ହେବା। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଜୋକ ପରି ଲାଗିବା। ଏ ଘରର ମାଉସୀ ସେ ଘର ପିଉସୀ, ଘର ବୁଡ଼ି ପାଣି ଆଣ୍ଠୁଏ, ବରଡ଼ା ପତ୍ର ପରି ଥରିବା, ଜୋକ ମୁହଁରେ ଲୁଣ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ବରଡ଼ା ପତ୍ର ପରି ଥରିବା। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.